ଦିଲ୍ଲୀ ଛାଡ଼ି ଚାଲିଯାଅ। ଦିଲ୍ଲୀରେ ବର୍ତ୍ତମାନ ଗମ୍ଭୀର ହେଉଛି ବାୟୁ ପ୍ରଦୂଷଣ, ଯାହା ବର୍ତ୍ତମାନ ସମୟରେ ଦିଲ୍ଲୀବାସୀ କାହିଁକି, ଦିଲ୍ଲୀରେ ଯାଇ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକ ସ୍ଥାନରେ AQI ବର୍ତ୍ତମାନ 400 ପାର କରିଛି। ହସ୍ପିଟାଲରେ ବଢ଼ୁଛି ଫୁସଫୁସ ରୋଗୀଙ୍କ ସଂଖ୍ୟା ଏବଂ ବଢ଼ୁଛି ବାୟୁ ପ୍ରଦୂଷଣ। ଡାକ୍ତର ପରାମର୍ଶ ମଧ୍ୟ ଦେଇଛନ୍ତି, ଯଦି ପାରୁଛନ୍ତି 6-8 ସପ୍ତାହ ଦିଲ୍ଲୀ ଛାଡ଼ି ଦିଅନ୍ତୁ, ଦିଲ୍ଲୀ ଛାଡ଼ି ଚାଲିଯାଆନ୍ତୁ। କାହିଁକିନା ପ୍ରତି ହସ୍ପିଟାଲରେ ଦେଖୁଛୁ ଫୁସଫୁସ ରୋଗୀ ଶିଶୁଙ୍କ ପାଇଁ ଦିଲ୍ଲୀ ବାୟୁ ବର୍ତ୍ତମାନ ବିଷ ପାଲଟିଛି। ଦର୍ଶକ ବନ୍ଧୁ, ବିଷ ସଦୃଶ ହୋଇଛି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା, ବିଶେଷ କରିକି BS3, BS4 ଯେଉଁ ଇଞ୍ଜିନ୍ ଯୁକ୍ତ ଗାଡ଼ି ଅଛି ତାହା ମନା କରାଯାଇଛି। କାହିଁକିନା ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି, ଯାହା ଦିଲ୍ଲୀ କାହିଁକି ସାରା ଦେଶ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଯେଉଁଥିପାଇଁ ଦିଲ୍ଲୀ ସରକାର ନିୟମ ମଧ୍ୟ ଆଣିଛନ୍ତି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଜାଣନ୍ତି, ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହିଛି। ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସେଠି କାମ କରୁନି ଏବଂ ଯାହା ପ୍ରଦୂଷଣ କମାଇବାକୁ ସରକାର ଯେତେ ବି ପଦକ୍ଷେପ ନେଉଛନ୍ତି ଏବଂ କିନ୍ତୁ ସେଥିରେ ସଫଳ ହେଉନାହାନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରଦୂଷଣ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଇଏ ଛୋଟ ପିଲା ଫୁସଫୁସ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଯାହା ମଧ୍ୟ ଡାକ୍ତରଙ୍କ କହିବା କଥା, ଅନେକ ସିମ୍ପଟମ୍ସ ମଧ୍ୟ ପ୍ରକାଶ ପାଉଛି। ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ପ୍ରଭାବିତ ବ୍ୟକ୍ତିମାନେ ଥଣ୍ଡା, ଜ୍ୱର, ଗଳା ଯନ୍ତ୍ରଣା, କାଶ, ଥକାପଣ, ଶରୀର ଯନ୍ତ୍ରଣା, ଶ୍ୱାସକ୍ରିୟା ଜନିତ ଅସୁବିଧା ଅନୁଭବ କରୁଛନ୍ତି ଏବଂ ଯାହାର ସିମ୍ପଟମ୍ସ ପାଖାପାଖି 10 ଦିନରୁ ଅଧିକ ଲାଗି ରହୁଛି। ବିଶେଷ କରିକି ଶିଶୁ, ବୃଦ୍ଧ, ପୂର୍ବରୁ ଯେଉଁମାନେ ରୋଗ ଥିବା ବ୍ୟକ୍ତିମାନଙ୍କଠାରେ ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ରାଜଧାନୀରେ ବର୍ତ୍ତମାନ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବିଷାକ୍ତ ପାଲଟିଛି ବାୟୁ, ବିଷାକ୍ତ ହେଉଛି ଫୁସଫୁସ। ଦିଲ୍ଲୀ ବାୟୁ ପୁଣି ଥରେ ଘାତକ ହୋଇଗଲାଣି। ବାଣ ଧୂଆଁ, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଫାର୍ମ ଅଗ୍ନିକାଣ୍ଡ ଆଦି ହେତୁ ଦିଲ୍ଲୀର ବାୟୁ ଗୁଣବତ୍ତା ବା AQI ସ୍ତର ବର୍ତ୍ତମାନ ଯେତେବେଳେ ଚିନ୍ତାଜନକ ରହିଛି।
यार, पॉल्यूशन इतना हो गया है कि मतलब ग्राउंड पे निकलते हैं तो एकदम काला धुआं दिखता है। आंखें जलने लगी हैं अब तो। इवन गले में खराश उठने लगी है, छिल गया है गला। अब यहाँ पे सनराइज़ देखने आया था इंडिया गेट पे, सन भी नहीं दिख रहा है अभी तो। सनराइज़ 6:32 का था, 6:40 होने आ गए। क्या कर सकते हैं इसका, पॉल्यूशन का? दिवाली के बाद से तो और ज़्यादा बुरा हाल है।
दिल्ली में पोल्यूशन की वजह से सांस लेने में दिक्कत हो रही है और आंखों में जलन है और खांसी होती है।
ପ୍ରଦୂଷଣ ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀରେ ଯେତେବେଳେ ଏଭଳି ପବନରେ ବିଷ ଦେଖିବାକୁ ମିଳିଛି, ଡାକ୍ତର କହିଛନ୍ତି ଦିଲ୍ଲୀ ଛାଡ଼ି ଚାଲିଯାଅ। ଦିଲ୍ଲୀରେ ଗମ୍ଭୀର ହେଲାଣି ବାୟୁ ପ୍ରଦୂଷଣ। ଅନେକ ସ୍ଥାନରେ AQI 450 ପାର ଉପରୁଛି। ହସ୍ପିଟାଲରେ ବଢ଼ୁଛି ବର୍ତ୍ତମାନ ଫୁସଫୁସ ରୋଗୀଙ୍କ ସଂଖ୍ୟା, ବାୟୁ ପ୍ରଦୂଷଣ ବଢ଼ୁଛି। ଡାକ୍ତର ଏଭଳି ପରାମର୍ଶ ଦେଇଛନ୍ତି, ଯଦି ପାରୁଛନ୍ତି 6-8 ସପ୍ତାହ ବର୍ତ୍ତମାନ ଦିଲ୍ଲୀ ଛାଡ଼ି ଦିଅନ୍ତୁ, ଦିଲ୍ଲୀ ବାହାରକୁ ଚାଲିଯାଆନ୍ତୁ, କାହିଁକିନା ଫୁସଫୁସ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ବଢ଼ିଲାଣି। ଶିଶୁଙ୍କ ପାଇଁ ବର୍ତ୍ତମାନ ଦିଲ୍ଲୀ ବାୟୁ ପ୍ରଦୂଷଣ ଯେମିତି ବିଷ ପାଲଟି ଯାଇଛି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା, BS3, BS4 engine ଯୁକ୍ତ ଗାଡ଼ି ବର୍ତ୍ତମାନ ମନା କରାଯାଇଛି। ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦିଲ୍ଲୀରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ପ୍ରତିଥର ଆମେ ଦେଖୁଛୁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସ୍ଥିତି କଣ୍ଟ୍ରୋଲକୁ ଆସୁନି। ଯେତେବେଳେ ସାଧାରଣତଃ ବାୟୁ ପ୍ରଦୂଷଣ ହୁଏ, ଇଏ କେତେ ଘାତକ ହୋଇଥାଏ?
ଶୟନ ଚତୁର୍ମାସ୍ୟା କାଳ ଶୟନ କରିଥିଲେ, ସେଇଦିନ ଠାରୁ।
ସଂକ୍ରାମକ ଅଥବା ଇନଫେକ୍ଟିଭ ରୋଗ ଯୋଗୁଁ ଲୋକମାନଙ୍କର ମୃତ୍ୟୁ ବହୁତ ହଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଇନଫେକ୍ଟିଭ ଡିସଅର୍ଡର କମିଛି, ଯୋଉ ମୃତ୍ୟୁ ବରଣ କରିବାର କିଛିଟି ଅଗ୍ରଗଣ୍ୟ କାରଣ ଭିତରେ ଏହି ଯୋଉ ଅଣସଂକ୍ରାମକ ରୋଗ କୁହାଯାଉଛି, ଯୋଉଥିରେ କି ପ୍ରଥମ ପାଞ୍ଚଟି କାରଣ ଭିତରେ ଆମର ଏଇ ଯୋଉ ବାୟୁ ପ୍ରଦୂଷଣ ମଧ୍ୟ ନିଶ୍ଚୟ ରୂପେ ରହିଛି। କାରଣ ଏହାର ଦେଖନ୍ତୁ, ବହୁ ମାତ୍ରାରେ ଏହାର ଇଫେକ୍ଟ ରହିଛି ବଡିରେ। ଆମର ଶରୀରରେ ରହିଥିବା ରୋଗ ପ୍ରତିରୋଧକ ଶକ୍ତିକୁ କ୍ଷୀଣ କରିଥାଏ। ତା ଛଡା ଆମର ରକ୍ତ ଜମାଟ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଥାଏ। ଏହା ଛଡା ବଡିରେ ଦୁଇଟି ପ୍ରକ୍ରିୟା ରହିଛି, ଇନଫ୍ଲାମେସନ ତଥା ଅକ୍ସିଡେସନ, ଯାହାଦ୍ୱାରା ଶରୀରରେ ବହୁ ମାତ୍ରାରେ ଆଘାତ ପହଞ୍ଚିଥାଏ। ବିଶେଷ କରି ଦେଖିବେ କିଛିଟି ଯୋଉ ଗ୍ୟାସ ରହିଛି, ନାଇଟ୍ରୋଜେନ ଅକ୍ସାଇଡ, ସଲଫର ଡାଇଅକ୍ସାଇଡ, ତା ଛଡା କିଛିଟି କ୍ୟାନ୍ସର କାରକ ତତ୍ତ୍ୱ ମଧ୍ୟ ରହିଛି, ଯାହାକୁ ଆମେ କହିଥାଉ ବେଞ୍ଜିନ୍, ଫର୍ମାଲଡିହାଇଡ, ଡିଜେଲ ଏକ୍ସଟ୍ରାକ୍ଟେଣ୍ଟ, ଯାହାଦ୍ୱାରା କି ଦେଖିବେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ସମସ୍ୟା ଦେଖାଯାଇଥାଏ। ସାଧାରଣତଃ ଦେଖିବେ ଆମର ଅଧିକାଂଶ ଲୋକଙ୍କ ଠାରେ ଯୋଉ ଶ୍ୱାସଜନିତ ସମସ୍ୟା ରହିଛି, ସେଟା ତ ଆମେ ଜାଣିଛେ, ଆଲର୍ଜି ହେଲା, ଆଜମା ହେଲା, ବ୍ରୋଙ୍କାଇଟିସ୍ ରହିଲା। ଏହା ଛଡା ଅଳ୍ପ ବୟସରେ ଦେଖିବେ ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକଙ୍କ ଠାରେ ହୃଦଘାତ ଦେଖାଯାଉଛି, ତା ଛଡା ଷ୍ଟ୍ରୋକ୍ ଆଦି ଦେଖାଯାଉଛି, ରକ୍ତଚାପ, ମଧୁମେହ ଜନିତ ସମସ୍ୟା ଦେଖାଯାଉଛି। ସେଭଳି ଯୋଉ ନର୍ଭସ ସିଷ୍ଟମ, ଆମର ଯୋଉ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ରହିଛି, ସେଥିରେ ମଧ୍ୟ।
ବିଶେଷ କରିକି ଫୁସଫୁସ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ବଢ଼ିଲାଣି। ଯେତେବେଳେ ସାଧାରଣତଃ ବାୟୁ ପ୍ରଦୂଷଣ ହୁଏ, ଫୁସଫୁସ ଉପରେ କେତେ ଗମ୍ଭୀର ପ୍ରଭାବ ପକାଇଥାଏ। ବର୍ତ୍ତମାନ ଡକ୍ଟର ମଧ୍ୟ ଚିହ୍ନଟ କଲେଣି H3N2 influenza, ଏଇ ଯୋଉ ଭୂତାଣୁ କେତେ ଘାତକ ହୋଇପାରେ?
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭାଇରସ ହେଉଛି ଏକ RNA virus, ଯାହାକି ପ୍ରତ୍ୟେକ ବର୍ଷ ନୂଆ ରୂପ ନେଇ ସାମ୍ନାକୁ ଆସିଥାଏ ଏବଂ ଯୋଉମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ବିଶେଷ କରି ଛୋଟ ପିଲା କୁହନ୍ତୁ ଅଥବା ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ କୁହନ୍ତୁ, ତା ଛଡା ଯୋଉମାନଙ୍କର ଆନୁଷଙ୍ଗିକ ରୋଗ ରହିଥାଏ, ବିଶେଷ କରି ଯେମିତି ଶ୍ୱାସଜନିତ, ଆମର ଦେଖିବେ ସ୍ମୋକିଂ କଲା ପରେ ଲୋକଙ୍କ ଠାରେ କ୍ରନିକ ବ୍ରଙ୍କାଇଟିସ୍ ଦେଖାଦେଇଥାଏ, ଆଜମା ଦେଖାଦେଇଥାଏ, ସେମାନଙ୍କ କ୍ଷେତ୍ରରେ ଏଇ ଇନଫ୍ଲୁଏଞ୍ଜାର ମାରାତ୍ମକତାଟା ବହୁତ ବଢିଯାଇଥାଏ। ଯେମିତି ଦେଖିବେ ଆମେ କୋଭିଡ ସମୟରେ ବି ଆଲୋଚନା କରୁଥିଲେ, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି ଏହାର ପ୍ରାଦୁର୍ଭାବ ବହୁତ ବଢିଯାଇଥାଏ। ବିଶେଷ କରି ଦେଖିବେ ଇନଫ୍ଲୁଏଞ୍ଜାରେ ସାଧାରଣତଃ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଗୋଟେ ସାମାନ୍ୟ କୋଲ୍ଡ ଅଥବା ଫ୍ଲୁ ହେଇ ସେମାନେ ଲୋକ ଉପଶମ ପାଇଥାନ୍ତି, କିନ୍ତୁ ଯୋଉମାନଙ୍କର ଏଭଳି କିଛି ସମସ୍ୟା ରହୁଛି ସେମାନଙ୍କ ଠାରେ ଏହା ଏକ ଉଗ୍ର ରୂପ ଧାରଣ କରିଥାଏ, ଯାହାଥିରେ କି ସେମାନଙ୍କର ମାନେ ରକ୍ତରେ ଅମ୍ଳଜାନ ସ୍ତର କମି ଯାଇଥାଏ, ହସ୍ପିଟାଲାଇଜ ହେବାର ସମ୍ଭାବନାଟି ବଢି ଯାଇଥାଏ। ତେଣୁ ନିଶ୍ଚୟ ମାନେ ପଲ୍ୟୁସନ ଗୋଟେ କହିପାରିବେ ଆପଣ, ମାନେ ବହୁ ଯୋଉ ହାତ ଥିବା ଗୋଟେ ରାକ୍ଷସ ତୁଲ୍ୟ। ତେଣୁ ଏହାକୁ ଗୋଟେ ସ୍ଲୋ ପଏଜନ ମଧ୍ୟ କୁହାଯାଇଥାଏ।
ଡକ୍ଟର କୋଟା, ଦିଲ୍ଲୀ ଡକ୍ଟର ପରାମର୍ଶ ଦଉଛନ୍ତି ଲୋକଙ୍କୁ, ଯଦି ଆପଣ ପାରୁଛନ୍ତି ଦିଲ୍ଲୀ ପଳା, ଦିଲ୍ଲୀ ଛାଡ଼ି ଚାଲିଯାଆନ୍ତୁ 6-8 ସପ୍ତାହ ବାହାରକୁ। ଏଇଟା କ'ଣ ସଲ୍ୟୁସନ କି ନା ପ୍ରକୃତରେ ସମାଧାନ କ'ଣ? ଏମିତି ପ୍ରଦୂଷଣ ହେଉଥିବ, ଲୋକ ତ ସମସ୍ତେ ଦିଲ୍ଲୀ ଛାଡ଼ି ଆସିପାରିବେନି। ପ୍ରକୃତରେ ଘର ଭିତର ବାୟୁର ଯୋଉ ଗୁଣବତ୍ତା ମାନକୁ କେମିତି ଉନ୍ନତ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଦିଲ୍ଲୀ ଭଳି ଅଞ୍ଚଳରେ ଏୟାର ପ୍ୟୁରିଫାୟର ମଧ୍ୟ ବହୁ ମାତ୍ରାରେ ମିଳିଲାଣି, କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା ଯଦି ଏୟାର ପ୍ୟୁରିଫାୟର ଆପଣ ଯେବେ ବି କିଣୁଛନ୍ତି ସେତେବେଳେ ଦେଖିବା ଦରକାର ଯେ ଏହାର କ୍ୟାପାସିଟି କେତେ ରହିଛି ଏବଂ ଏହା କେତେ ଏରିଆକୁ ତାର ଏୟାର ପ୍ୟୁରିଫାଇ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟ କଥା ହଉଛି ପିଲାମାନଙ୍କର ବିଶେଷ କରି ଯୋଉ ପଲ୍ୟୁସନର ଡେନ୍ସିଟି ରହିଛି, ଅର୍ଲି ମର୍ଣ୍ଣିଂ ଆଉ ଲେଟ୍ ଇଭିନିଂ ଏଇ ଦୁଇଟି ସମୟରେ ପଲ୍ୟୁସନର ଡେନ୍ସିଟି ବହୁତ ଥାଏ। ତେଣୁ ଯେତେ ଦୂର ସମ୍ଭବ ଏଇ ଦୁଇଟି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଅନ୍ୟ ସମୟରେ ଯୋଉ ଲେଟ୍ ମର୍ଣ୍ଣିଂ କୁହନ୍ତୁ ଅଥବା ଆଫ୍ଟରନୁନ୍ ଖରାବେଳେ ଆପଣ ବାହାରକୁ ଯାଇପାରିବେ ଏବଂ ଯେତେବେଳେ ବି ଯାଉଛନ୍ତି ଆମର ମାସ୍କ ପରିଧାନ କରିବା ନିହାତି ରୂପେ ଆବଶ୍ୟକ। କିନ୍ତୁ କଥା ରହିଛି ଯେ ଯେମିତି ଆପଣ କହିଲେ, ସମସ୍ତେ କଣ ଦିଲ୍ଲୀ ପରିତ୍ୟାଗ କରି ଯାଇପାରିବେ କି? ତେଣୁ ପ୍ରୟାସ ସମସ୍ତଙ୍କ ସ୍ତରରେ ରହିବା ଦରକାର, ବ୍ୟକ୍ତିଗତ ସ୍ତରରେ କୁହନ୍ତୁ, ସରକାର ସ୍ତରରେ କୁହନ୍ତୁ, ସମାଜ ସ୍ତରରେ, କାରଣ ପଲ୍ୟୁସନ ଘଟେଇବାରେ କେବଳ ଜଣେ ବ୍ୟକ୍ତି ଅଥବା ଜଣେ ଲୋକ କେବେ କାରକ ହୋଇନଥାନ୍ତି। ତେଣୁ ଆମକୁ ମାନେ।
ତେଣୁ ପଲ୍ୟୁସନକୁ ନିୟନ୍ତ୍ରଣକୁ ଆଣିବା ସରକାରଙ୍କ ଦାୟିତ୍ୱ ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ। କିନ୍ତୁ ଦିଲ୍ଲୀର ଏଭଳି ଗମ୍ଭୀର ସ୍ଥିତିକୁ ନେଇକି ସାରା ଦେଶରେ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ପ୍ରତିବର୍ଷ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଯଦି ଏବେଠୁ ଏମିତି, ଆଗକୁ ସ୍ଥିତି କ'ଣ ହୋଇପାରେ ଏବଂ ଭୟଙ୍କର ପରିଣାମ ନିଶ୍ଚିତ ଭାବରେ ହୋଇପାରେ ବୟସ୍କ ଛୋଟ ପିଲାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା।